ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ନୂଆ ରେସିପି ଆଣିକି ଆସିଛି। ତ ଏ ରେସିପିର ନାଁ ହେଉଛି ଶାଗ ଖରଡ଼ା। ତ ଶାଗ ଖରଡ଼ା ଆମେ କେମିତି କରିବା, ତ ଚାଲନ୍ତୁ ସେଇଟା ଆମେ ଦେଖିନେବା। ଏଠି ମୁଁ ପ୍ରେସର୍ କୁକର୍ରେ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ତ ପାଣି ଟିକେ ଗରମ ହେଇଗଲା ପରେ ମୁଁ ଏଠି 2 ମୁଠା ମୁଗ ଡାଲି ସୋକ୍ କରିକି ରଖିଥିଲି କିଛି ସମୟ ପାଇଁ। ତ ତାକୁ ଭଲ ଭାବରେ ଧୋଇକି ପ୍ରେସର୍ କୁକର୍ରେ ଦେଇଦେଉଛି। ତାପରେ ଏଠି ମୁଁ କିଛି ଭେଜିଟେବଲ୍ସ ଦେଖାଉଛି, ଯେମିତିକି ମୁଁ 2ଟା ସାରୁ କାଟିଛି ଛୋଟ ଛୋଟ ଖଣ୍ଡ କରିକି, ଗୋଟେ ବାଇଗଣ, କଖାରୁ ଛୋଟ ଖଣ୍ଡ ଆଉ ଆଳୁ ଗୋଟେ। ତ ଏସବୁକୁ ମୁଁ ବହୁତ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ତ ଏସବୁ ପରିବାକୁ ଆମେ ପ୍ରେସର୍ କୁକର୍ରେ ଏକା ସାଙ୍ଗରେ ପକାଇଦେବା। ତ ଏଥିରେ ଆପଣ ଚାହିଁଲେ ଅଲଗା କିଛି ଭେଜିଟେବଲ୍ସ ବି ଆଡ଼୍ କରିପାରିବେ। ତ ମୁଁ କେବଳ ଏଠି କଖାରୁ, ଆଳୁ, ବାଇଗଣ, ସାରୁ ହିଁ ଆଡ଼୍ କରିଛି। ତ ଏଥିରେ ଆମେ କ'ଣ କରିବା ନା, ଟିକେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଦେନ୍ ଆମେ ଟେଷ୍ଟ ହିସାବରେ କିଛି ସଲ୍ଟ ଆଡ଼୍ କରିଦେବା। ଆଡ଼୍ କରିଦେଲା ପରେ ଏଇଟାକୁ ଟିକେ ଫୁଟିବା ପାଇଁ ଦେଇଦେବା। ଦେଖିବା, ପାଣି ଏବେ ଟିକେ ଫୁଟି ଆସିଲାଣି। ତ ଏବେ କ'ଣ କରିବା ନା, ମୁଁ ଏଠି ଶାଗ ଖରଡ଼ାରେ ଲେଉଟିଆ ଶାଗ ନେଇଛି। ତ ଲେଉଟିଆ ଶାଗକୁ ଭଲ ଭାବରେ କାଟିକି ତାକୁ ଧୋଇକି ଛୋଟ ଛୋଟ ଖଣ୍ଡ କରି କାଟିଦେବେ। ତାପରେ ଭେଜିଟେବୁଲ୍ସ ଆଉ ମୁଗ ଡାଲି ସାଙ୍ଗରେ ଶାଗଟାକୁ ବି ଏଥିରେ ଆମେ ପ୍ରେସରରେ ସିଝେଇଦେବା। ତାପରେ ଶାଗ ଯାହା ବି ଆମେ କାଟିଥିବା ସେସବୁ ପ୍ରେସରରେ ଦେଇଦେବା। ତ ପ୍ରେସର ଶାଗଟାକୁ ଭେଜିଟେବୁଲ୍ସ ଉପରେ ହିଁ ଦେବେ। ଦେନ୍ ପ୍ରେସର୍ କୁକର୍ର କଭର୍ଟା ଆମେ ଦେଇଦେବା। ପ୍ରେସର୍ କୁକର୍ କଭର୍ ଦେଇସାରିଲା ପରେ ଆକୁ ଆମେ ଗୋଟେ ସିଟି ଦେବା ପାଇଁ ଛାଡ଼ିଦେବା। ତାପରେ ଗୋଟେ ସିଟି ଦେଇସାରିଲା ପରେ ଦେନ୍ ଆମେ ପ୍ରେସର୍ କୁକର୍କୁ କିଛି ସମୟ ପାଇଁ ଥଣ୍ଡା କରିଦେବା। ଦେଖିବା, ଏଇଟା ପ୍ରେସର୍ କୁକର୍ଟା ବହୁତ ଭଲ ଭାବରେ ଥଣ୍ଡା ହେଇଗଲାଣି। ତ ଥଣ୍ଡା ହେଇଗଲାଣି, ଏବେ ତାକୁ କାଢ଼ି ନେବା। ଦେଖିବା ସବୁ ଜିନିଷ ଭଲସେ ସିଝିଛି କି ନାହିଁ। ଏବେ ଦେଖନ୍ତୁ, ଡାଲି, ଶାଗ ଆଉ ଭେଜିଟେବଲ୍ସ ଯାହା ବି ଥିଲା ମୁଁ ସବୁ ମିକ୍ସ କରିକି ଦେଖେଇ ଦେଉଛି। ତ ଭଲ ଭାବରେ ସବୁ ସିଝି ଯାଇଛି। ଏଇଟା ଯେତେ ଭଲ ଭାବରେ ସିଝିଯିବ ନା, ଶାଗ ଖରଡ଼ାଟା ଖାଇବାକୁ ସେତେ ବେଶୀ ଭଲ ଲାଗିବ। ତାପରେ ବି ଶାଗଟା ବହୁତ ହେଲ୍ଦି ଜିନିଷ। ଏଇ ରେସିପିଟା ଆପଣ ଟ୍ରାଏ କରନ୍ତୁ, ଦେଖିବେ ଏଇଟା ବହୁତ ଟେଷ୍ଟି ଲାଗିବ। ତ ଏଠି ମୁଁ ଟିକେ କ୍ଷୀର ନେଇଛି। ମୁଁ ହାଫ୍ କପ୍ରୁ ଟିକେ କମ୍ କ୍ଷୀର ଏଥିରେ ଆଡ଼୍ କରିଛି। ତ କ୍ଷୀର ଆଡ଼୍ କରିସାରିଲା ପରେ ଏଇଟାକୁ ଭଲ ଭାବରେ ମିକ୍ସ କରିଦେବେ। ତ ଏଇଟା ଏବେ ଭଲ ଭାବରେ ମିକ୍ସ ହେଇଗଲା। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ଗୋଟେ କଢ଼େଇ ଏଠି ଗରମ କରିଦେଇଛି। ତ ଏଥିରେ ମୁଁ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରୁଛି। ଆପଣ ଚାହିଁଲେ ବି ରିଫାଇଣ୍ଡ ଅଏଲ୍ ୟୁଜ୍ କରିପାରିବେ, କିନ୍ତୁ ମଷ୍ଟାର୍ଡ଼ ଅଏଲ୍ରେ ଟିକେ ଟେଷ୍ଟ ଭଲ ଆସେ, ତ ସେଥିପାଇଁ ମଷ୍ଟାର୍ଡ଼ ଅଏଲ୍ ନେଇଛି। ତ ଏଠି ମୁଁ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ଟିକେ ନେଇଛି ଅଳ୍ପ, କିମ୍ବା ଆପଣ ଚାହିଁଲେ ବି ପଞ୍ଚ ଫୁଟଣ ଦେଇକି କରିପାରିବେ। ତ ଏଠି ମୁଁ 2ଟା ଶୁଖିଲା ଲଙ୍କା ଆଡ଼୍ କରିଛି। ତ ଦେନ୍ ୟା ପରେ ଆମେ କ'ଣ କରିବା ନା, ମୁଁ ଏଠି ଗୋଟେ ବଡ଼ ବୁଦା ରସୁଣ ନେଇଛି। ଆକ୍ଚୁଆଲି ଏଠି ଯେତେ ରସୁଣ ଆଡ଼୍ କରିବା ନା, ତ ଶାଗ ଖରଡ଼ାଟା ସେତେ ବହୁତ ଟେଷ୍ଟ ତା'ର ସେତେ ବହୁତ ଭଲ ଆସିବ। ତ ଚୋପା ଛଡ଼େଇବେନି, ଚୋପା ସାଙ୍ଗରେ ଆକୁ ଟିକେ ଭଲସେ ଛେଚି ଦେବେ। ତ ଛେଚି ଦେଲା ପରେ ଏ ତେଲରେ ପକାଇକି ଆକୁ ଟିକେ ଫ୍ରାଏ କରିବେ। ବେଶୀ ଫ୍ରାଏ କରିକି ଯେମିତି ବ୍ରାଉନ୍ କଲର୍ ହେଇଯିବ ସେମିତି କରିବେନି, ଜଷ୍ଟ ଟିକେ 2 ସେକେଣ୍ଡ ପାଇଁ ଫ୍ରାଏ କରିକି ତାପରେ ଆମେ ଯାହା ବି ପ୍ରେସରରେ ସିଝେଇଥିଲେ ସେସବୁକୁ ଏଇଥିରେ ଦେଇଦେବା। ତ ଏସବୁ ଜିନିଷ ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ କମ୍ କରିଥିବା। ତ ଏଇ ଟାଇମ୍ରେ ଆମେ ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା, କାରଣ ରସୁଣର ସ୍ମେଲ୍ଟା ଶାଗ ଖରଡ଼ା ସାଙ୍ଗରେ ପୁରା ଭଲ ଭାବରେ ମିକ୍ସ ହେଇଗଲା। ତାପରେ ମୁଁ ଏଥିରେ ଟିକେ ପାଣି ଆଡ଼୍ କରିଛି, କାରଣ ୟାର କନସିଷ୍ଟେନ୍ସିଟା ଟିକେ ମିଡ଼ିୟମ୍ ହିଁ ରହିଲେ ଭଲ ଲାଗେ। ବେଶୀ ବହଳିଆ ହେଲେ କି ବେଶୀ ପାଣିଆ ହେଲେ ଭଲ ଲାଗେନି। ତ ମୁଁ ଏଠି ଆଉ ଟିକେ ପାଣି ଆଡ଼୍ କରିଥିଲି ଲାଷ୍ଟରେ। ତ ଏବେ ଦେଖନ୍ତୁ, ଏ ଜିନିଷଟା ପୁରା ଭଲ ଭାବରେ ତିଆରି ହେଇଗଲାଣି। ତ ଏବେ ଚାଲନ୍ତୁ ଆମେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ମୁଁ ଲାଷ୍ଟରେ କ'ଣ କରିଛି ନା, ଟିକେ ଫୁଟି ଆସିଲା ପରେ ମୁଁ ଏଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଛି। ଜିରା ଲଙ୍କା ଗୁଣ୍ଡ ପରେ ତାପରେ ମୁଁ ଏଥିରେ ଟିକେ ଲଙ୍କା ଗୁଣ୍ଡ ବି ଆଡ଼୍ କରିଛି। ଲଙ୍କା ଗୁଣ୍ଡ ଦେଇସାରିଲା ପରେ ମୁଁ ଏଠି ଆଉ ଟିକେ ନଡ଼ିଆ, କୋରା ନଡ଼ିଆ ଥିଲା, ତ ତାକୁ ସେଥିରେ ମୁଁ ଟିକେ ଆଡ଼୍ କରିଦେଇଛି। ତ ଶାଗ ଖରଡ଼ାରେ ନଡ଼ିଆଟା ପକାଇଲେ ବହୁତ ଭଲ ଲାଗେ, ତ ମୁଁ ସେଥିପାଇଁ ନଡ଼ିଆ ଟିକେ ଆଡ଼୍ କରିଛି। ତ ଏଥିରେ ସବୁ ଜିରା ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ, ଯାହା ବି ଶାଗ ନଡ଼ିଆ, ସେସବୁକୁ ଆମେ ଭଲ ଭାବରେ ପକାଇଥିଲେ। ଏବେ ପକାଇ ସାରିଲା ପରେ ଶାଗ ଖରଡ଼ାଟା ପୁରା ଭଲସେ ହେଇଗଲାଣି। ତ ଆକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ତ ଏବେ ଆମର ଶାଗ ଖରଡ଼ା ରେସିପିଟା ତିଆରି ହେଇଗଲା। ଆପଣ ଚାହିଁଲେ ବି ଏ ରେସିପିଟା ଘରେ କରିକି ଖାଆନ୍ତୁ ଆଉ ଏଇଟାକୁ ଗରମ ଭାତରେ କିମ୍ବା ପଖାଳ ଭାତରେ ହିଁ ଖାଇଲେ ବହୁତ ଭଲ ଲାଗେ। ଆଉ ଶାଗଟା ତ ହେଲ୍ଦି ଜିନିଷ, ତ ସେଥିପାଇଁ ଏଇ ଟାଇପ୍ର ରେସିପି ଆପଣ ଭେଜିଟେବୁଲ୍ସ ଆଉ ଡାଲି ସାଙ୍ଗରେ କରିକି ଖାଆନ୍ତୁ, ତ ଏଇଟା ବହୁତ ବଢ଼ିଆ ଲାଗେ। ଏବେ ଦେଖନ୍ତୁ, ଆମର ଶାଗ ଖରଡ଼ା ରେସିପିଟା ପୁରା ତିଆରି ହେଇଗଲା। ତ ଏଇଟା ୟା ପରେ କ'ଣ କରିବା ନା, ଆମେ ଆକୁ ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ିଦେବା। ତ ଏଇ ରେସିପିଟା ନର୍ମାଲି ମୁଁ ମୋ ଛୋଟବେଳେ ବହୁତ ଖାଇଛି। ତ ଯେମିତିକି ଘରେ ଆମର ମା ଆଉ ଆଈମାନେ ଏଇ ରେସିପିଟା ବହୁତ ତିଆରି କରନ୍ତି, ତ ଏଇଟା ବି ଖାଇବାକୁ ମୋତେ ବହୁତ ଭଲ ଲାଗେ। ତ ଏଠି ମୁଁ ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ି ଦେଇଛି। ତ ଆପଣ ଆକୁ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ତ ଏଇଟା ବହୁତ ବଢ଼ିଆ ଲାଗିବ। ତ ଏବେ ମୋ ଭିଡ଼ିଓକୁ ଆପଣ ଦେଖୁଛନ୍ତି, ତ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୁଣି ଆଉ ଏକ ନୂଆ ରେସିପି ସହିତ ଆପଣଙ୍କ ସାଙ୍ଗରେ ଦେଖାହେବି। Till then, take care, bye bye. ଏ ରେସିପିଟା ସମସ୍ତେ ଘରେ କରିକି ଖାଇବେ ଆଉ ଏଇଟା କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ।